ପୁଲୱାମା ଆକ୍ରମଣରେ ଦୁଇ ଜଣ ଓଡ଼ିଆ ବୀର ଶହୀଦ ହୋଇଛନ୍ତି। ସେମାନେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖର ଗାଁର ପ୍ରସନ୍ନ କୁମାର ସାହୁ ଓ କଟକ ଜିଲ୍ଲାର ରତନପୁର ଗାଁର ମନୋଜ ବେହେରା। ଗତକାଲି ଆତଙ୍କବାଦୀ ହମଲାରେ ଏହି ଦୁଇ ଓଡ଼ିଆ ବୀର ଶହୀଦ ହୋଇଛନ୍ତି। ପ୍ରସନ୍ନ ସିଆର୍ପିଏଫ୍ର 61 ବାଟାଲିୟନରେ କାର୍ଯ୍ୟରତ ଥିଲେ। ଗତ ରାତି ପ୍ରାୟ 12ଟାରୁ 1 ଭିତରେ ନାଉଗାଁ ଥାନାଙ୍କ ପ୍ରସନ୍ନଙ୍କ ଶହୀଦ ହେବା ଖବର ଆସିଥିଲା। ତାପରେ ପୋଲିସ ଏହି ଖବର ପ୍ରସନ୍ନଙ୍କ ଘରେ ଜଣାଇଥିଲା। ଆଜି ତାଙ୍କ ମରଶରୀର ଆସିବ ବୋଲି ଜଣାପଡ଼ିଛି। ଏହି ଖବର ପାଇବା ପରେ ତାଙ୍କ ଜନ୍ମମାଟି ଶିଖର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁରେ ପ୍ରସନ୍ନଙ୍କ ପତ୍ନୀଙ୍କ ସମେତ ପୁଅ ଝିଅ ରହୁଛନ୍ତି। କିଛିଦିନ ତଳେ ସେ ଗାଁକୁ ଆସିଥିଲେ। ତେବେ ହଠାତ୍ ତାଙ୍କ ଶହୀଦ ହେବା ଖବରକୁ କେହି ବିଶ୍ୱାସ କରିପାରୁନାହାନ୍ତି।
ଦେଇଛ ଦେଲ।
9ଟାରେ ଜାଣିଲି। ମୁଁ ହଷ୍ଟେଲରେ ଥିଲି, 9ଟାରେ ପାଇଲି ଖବର କି ସେଠି ବ୍ଲାଷ୍ଟ ହେଇଛି। ଜାଣିନଥିଲି ବାପା ଏମିତି ହେଇଛି।
ବାବା କେବେ
ଘରକୁ ଆସିଲା ପରେ ଜାଣିଲି।
ସନ୍ଧ୍ୟାବେଳେ ଫୋନ୍ ହେଇଗଲା, ପୁତୁରା କହିଲା ଫୋନ୍ କହିଲା କିଏ ଗଲା ପୁରା 10ଟା ରାତିରେ କିଏ ଜଣା ପଡ଼ିଲା କଟିଛି ବୋଲି।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ଶିଖର ଗାଁରେ, ଯେଉଁଠାରେ କି କାଲିଠାରୁ ଦେଖିବାକୁ ମିଳୁଛି ଏକ ଦୁଃଖଦ ଘଟଣା, ଯେଉଁଠାରେ କି ପ୍ରସନ୍ନ ସାହୁ ଯିଏ ଥିଲେ, ସେ ତାଙ୍କର ଗୋଟେ ବଡ଼ ଅଘଟଣ ଘଟିଯାଇଛି, ଯାହାଫଳରେ କି ସେ ଦେଶ ପାଇଁ ଶହୀଦ ହେଇଛନ୍ତି। ତେଣୁ ଏହାକୁ ନେଇକରି ବର୍ତ୍ତମାନ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଶୋକର ଛାୟା ଖେଳିଯାଇଛି। ସାରା ଗାଁ ନୁହେଁ, ସାରା ଜିଲ୍ଲା ମଧ୍ୟ ଆଜି ସ୍ତବ୍ଧ ହୋଇଯାଇଛି। ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ତାଙ୍କର ମର ଶରୀର କେତେବେଳେ ଆସି ପହଞ୍ଚିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି, କିଭଳି ଭାବରେ ତାଙ୍କୁ ସମ୍ମାନର ସହିତ ଏଠି ତାଙ୍କର ଅନ୍ତିମ କାର୍ଯ୍ୟକ୍ରମ କରାଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଏଇ ଗାଁ ଲୋକ ପୁରା ସ୍ତବ୍ଧ ହୋଇଯାଇଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ, ଅପେକ୍ଷା କେତେବେଳେ ମର ଶରୀର ଆସି ପହଞ୍ଚିବ। ଜଗତସିଂହପୁର ଶିଖର ଗାଁରୁ ସରୋଜ ସାହୁ, କନକ ନ୍ୟୁଜ୍।
ସେହିପରି ନିଆଳି ରତନପୁର ଗାଁର ମନୋଜ ବେହେରା ପୁଲୱାମା ଆକ୍ରମଣରେ ଦେଶ ପାଇଁ ଶହୀଦ ହୋଇଛନ୍ତି। ଏହି ଖବର ଆସିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ମନୋଜଙ୍କ 2 ବର୍ଷର ଝିଅ ଅଛି। ମନୋଜଙ୍କୁ ଗାଁ ଲୋକେ ଝୁରୁଛନ୍ତି। 2006ରେ ସେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ।
ନାହିଁ, 1 ତାରିଖ ଦିନ ଗଲା, କହିଲା ମୁଁ ଆସିବି, ମାର୍ଚ୍ଚ ମାସରେ ଆସିବି ବୋଲି କହିଦେଇକି ଗଲା। କାଲି 1 ବେଳେ, ଦିନ 1ଟାରେ କାଲି ଫୋନ୍ କରିଦେଲା, କହିଲା ବୋଉ ଆଉ ଝିଅ କାନ୍ଦୁଛି ଆଉ ହଇରାଣ ହବ ଏଇଲା, ଆଉ ବୋଉ ହଇରାଣ ହବ, ତମେ ଯାଅ ଘରକୁ ପଳା। ମୁଁ କହିଲି ହଁ ମୁଁ ଯିବି। ମୁଁ ଆସିକି ପୁତୁରା ଘରେ ରହିଲି, ପୁତୁରା ଘରେ ରହିଲି, ମୁଁ ସକାଳେ ଆଇଥାନ୍ତି। ରାତି 2ଟାରେ ଫୋନ୍ ଆଇଲା ଯେ ପୁଅ ଏମିତି ହେଇଛି ବୋଲି।
ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ପୁଅ ଥିଲା। ଏବେ ତାଙ୍କ ଗାଁରେ ଏଇ ପଞ୍ଚାୟତରେ ଶୋକାକୁଳ ପରିବେଶ ଖେଳିଯାଇଛି। ତାଙ୍କ ବାପା ମା ବେସାହାରା ହେଇଯାଇଛନ୍ତି। ତେଣୁ ସରକାରଙ୍କ ତରଫରୁ କେମିତି ତାଙ୍କର ଚଳିବାର ବ୍ୟବସ୍ଥା କରାଗଲେ ଆମେମାନେ ସମସ୍ତେ ଟିକେ ଖୁସି ହୁଅନ୍ତୁ।
ମୁଁ କହିଲି ଆସିବି, ମୋତେ ଭଲ ଲାଗୁନି, ମୁଁ ମାର୍ଚ୍ଚରେ ଆସିବି।
ମୋର ଗୋଟିଏ ପୁଅ, ତା ନାଁ ମନୋଜ କୁମାର। 2006ରେ ସିଆର୍ପି ଜଏନ୍ କରିଛି। ତାପରେ 17 ଜାନୁଆରୀ ବାହାର ହେଇଛି, 17 ଲାଷ୍ଟ ତାର ହେଇଛି। ତାପରେ ସେ ଛୁଟି ଆସିଥିଲା ଏବେ ଦେଢ଼ ମାସ ତଳେ। ଇଏ ଫେବୃଆରୀ 6ରେ ତାର ଚାକିରି।